ମୋର କିଛି ଇମ୍ପୋର୍ଟାଣ୍ଟ କଥା ଥିଲା ତମ ସାଙ୍ଗରେ।
ଏବେ ନୁହେଁ, ମୁଁ ତମ ସହିତ ପରେ କଥା ହେବି। ଆଚ୍ଛା ପିସା, ଯେଉଁ ରାଜାମାନେ ଗଡ଼ଜାତ ରାଜ୍ୟରେ ରାଜୁତି କରୁଥିଲେ, ଆପଣ ତ ବହୁତ ଭଲ ଭାବରେ ଜାଣିଥିବେ, ଯେଉଁମାନେ ଧୋକା ଦିଅନ୍ତି, ମାନେ ସେ ଧୋକାବାଜମାନଙ୍କୁ କେଉଁ ଦଣ୍ଡରେ ଦଣ୍ଡିତ କରାଯାଉଥିଲା?
ଓମ୍, ତୁ ଏ କ'ଣ କହୁଛୁ? ଧୋକା, ଧୋକେବାଜ, ଏସବୁ ମୁଁ କିଛି ବୁଝିପାରୁନି।
ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି ଆଉ ମୁଁ କେଉଁ ବିଷୟରେ କଥା ହେଉଛି। ଆପଣ ମୋତେ ହଲ୍ରେ କିଛି ଡକ୍ୟୁମେଣ୍ଟରେ ସାଇନ୍ କରିବା ପାଇଁ ଦେଇଥିଲେ ନା? ଆଉ ସେ ଭିତରେ ଏ ମଦ ଫ୍ୟାକ୍ଟ୍ରି ଆପ୍ରୁଭାଲ ଡକ୍ୟୁମେଣ୍ଟ ବି ଥିଲା। ଆପଣ ଜାଣି ଶୁଣି ଏ ଡକ୍ୟୁମେଣ୍ଟରେ ମୋ ସିଗ୍ନେଚର ନେବା ପାଇଁ କାହିଁକି ଚାହୁଁଥିଲେ? କାହିଁକି?
ମଦ ଫ୍ୟାକ୍ଟ୍ରି ଡକ୍ୟୁମେଣ୍ଟ? ଓମ୍, ମୁଁ ଭାବୁଛି ତୋ ମନରେ ବୋଧେ ଭୁଲ ଧାରଣା ଜାଗ୍ରତ ହେଇଛି।
ହଁ, ମୋ ମନରେ ଭୁଲ ଧାରଣା ଜାଗ୍ରତ ହେଇଛି, କିନ୍ତୁ ଆପଣଙ୍କ ଉପରେ ମୁଁ ବହୁତ ଭରସା କରୁଥିଲି, କିନ୍ତୁ ଆପଣ ମୋ ଭରସାକୁ ଭାଙ୍ଗି ରୁଚି ଚୁରମାର କରିଦେଇଛନ୍ତି। ମୁଁ ଆପଣଙ୍କୁ ପଚାରୁଛି, ମୋତେ ସତ କୁହନ୍ତୁ ପିସା, ଏବେ ବି ସମୟ ଅଛି, ଆପଣ ଏମିତି କରିବାକୁ କାହିଁକି ଚାହୁଁଥିଲେ? କ'ଣ ପାଇଁ? ଆଚ୍ଛା, ଆପଣ ଏମିତି ପିଇସି ମାଙ୍କୁ କେତେଥର ଧୋକା ଦେଇଛନ୍ତି? ଆପଣଙ୍କର ନୀରବତା ସ୍ପଷ୍ଟ ଭାବରେ ପ୍ରକାଶ କରୁଛି ଯେ ଆପଣ ଜାଣି ଶୁଣି ଏଇଟା କରିବା ପାଇଁ ଚାହୁଁଥିଲେ।
କିନ୍ତୁ ଓମ୍।
ଓମ୍ ନୁହେଁ, ହାବେଲିର ରାଜା, ରାଜା କୁହନ୍ତୁ, ରାଜା। ଏ ପ୍ରତାପଗଡ଼ର ପ୍ରଜାମାନଙ୍କର ଦାୟିତ୍ୱ ହେଉଛି ମୋର, ଆଉ ମୁଁ ହେଉଛି ସେମାନଙ୍କର ଦୁଃଖ ସୁଖର ସାଥୀ। ନିଜ ସ୍ୱାର୍ଥ ପାଇଁ ଯିଏ ସେମାନଙ୍କର ଜୀବନ ସହିତ ଖେଳିବାକୁ ଚେଷ୍ଟା କରିବ, ମୁଁ ତାକୁ ଜମା ବି କ୍ଷମା ଦେବିନି। ବୁଝିପାରିଲେ? ମୁହଁ ଖୋଲନ୍ତୁ ପିସା, ମୋ ସାମ୍ନାରେ ସତ ଖୋଲିକି କୁହନ୍ତୁ। ସତ ମାନି ଯାଆନ୍ତୁ, ମୁଁ କହିଲି ପରା।
ଓମ୍, ମୋର କିଛି ଇମ୍ପୋର୍ଟାଣ୍ଟ କଥା ଥିଲା ତମ ସାଙ୍ଗରେ।
ଏବେ ନୁହେଁ, ମୁଁ ତମ ସହିତ ପରେ କଥା ହେବି।
ଏ ମନ ମାନେନା।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।